ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଆକ୍ଚୁଆଲି ଗର୍ଭ ସଂସ୍କାର କ'ଣ, ତାର ଉପକାରିତା କ'ଣ, ଆଉ ଗର୍ଭ ସଂସ୍କାର କାହିଁକି କରାଯାଏ, ଆଉ ଗର୍ଭ ସଂସ୍କାର କଲେ ପରବର୍ତ୍ତୀ ସମୟରେ ସେ ପିଲା ଉପରେ କ'ଣ ଇଫେକ୍ଟ ପଡ଼େ, ମା ଉପରେ କ'ଣ ଇଫେକ୍ଟ ପଡ଼େ, ତା ସହିତ ପରିପୂରକ ସମାଜ ଉପରେ କ'ଣ ଇଫେକ୍ଟ ପଡ଼େ। ମୁଖ୍ୟତଃ ଗର୍ଭ ସଂସ୍କାର କରାଯାଏ ଯେତେବେଳେ ପିଲା ଗର୍ଭାଶୟରେ ଥାଏ। ସେ ସମୟରେ ବହୁତ ମାନେ ଜାଗାରେ ଗର୍ଭ ସଂସ୍କାର ଯଜ୍ଞ କରାଯାଏ, ଆହୁତି କରାଯାଏ, ଯେଉଁ ଜାଗାରେ ସେ ମାଆମାନଙ୍କୁ ସେଠି ନିମନ୍ତ୍ରିତ କରାଯାଏ ଆଉ ସେଠି ଦେବାଦେବୀଙ୍କ ଆରାଧନା ସହିତ ପୂଜା ମନ୍ତ୍ରରେ ଗର୍ଭ ସଂସ୍କାର କରାଯାଏ। ଗର୍ଭ ସଂସ୍କାର କାହିଁକି କରିବା, ତାର ମୁଖ୍ୟତଃ କାରଣ ହେଉଛି ଏଇଆ ଯେ ପିଲା ଯେତେବେଳେ ମାତୃଗର୍ଭରେ ଥାଏ ଆଉ ଜନ୍ମର କିଛି ମାସ ପୂର୍ବରୁ ଯେତେବେଳେ ସେ ଫିଲିଙ୍ଗସ୍ ଆସିବା ପୂର୍ବରୁ ଯେମିତି ସେ ତାର ଶୁଣିବା ଶକ୍ତି ଜାଗ୍ରତ ହେଇଯାଏ, ମାଆକୁ ସେ ତାର ଆକ୍ଟିଭିଟି ଦେଖାଏ, ସେଇ ସମୟରେ ସିଏ ମା ଯାହା କରେ ତା ଉପରେ ତାର ଇଫେକ୍ଟ ପଡ଼େ। ଯେମିତିକି ଗୋଟେ ଛୋଟିଆ ଉଦାହରଣ ଦେଉଛି ଯେ ଭକ୍ତ ପ୍ରହ୍ଲାଦ ଯେତେବେଳେ ମାତୃଗର୍ଭରେ ଥିଲେ, ସେତେବେଳେ ତାଙ୍କ ମା ଗୋଟେ ମୁନିଙ୍କ ଆଶ୍ରମରେ ରହୁଥିଲେ। କାହିଁକିନା ସେତେବେଳେ ତାଙ୍କ ପିତା ଯିଏ ହିରଣ୍ୟକଶିପୁ, ସେ ଯୁଦ୍ଧରେ ଥିଲେ, ରାଜ୍ୟରେ କେହି ନଥିଲେ। ସିଏ ସେଇ ସମୟରେ ତାଙ୍କୁ ନେଇ ଗୋଟେ ଆଶ୍ରମରେ ଛାଡ଼ି ଦେଇଥିଲେ। ସେ ସମୟରେ କ'ଣ ହେଲା ନା, ତାଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିଲା, ଯେତେବେଳେ ସେଠି ଯେଉଁ ଆଶ୍ରମ ଭିତରେ ମନ୍ତ୍ର ଉଚ୍ଚାରଣ ହେଲା, ଭଗବାନ ଓଁ ଭଗବତେ ବାସୁଦେବାୟ ନମଃ ଯେତେବେଳେ ମନ୍ତ୍ର ଉଚ୍ଚାରଣ ହେଲା, ଯେତେବେଳେ ବାରମ୍ବାର ସେ ମାଆଙ୍କ କାନରେ ସେ ଜିନିଷଟା ପଡ଼ିଲା, ମା ବି ସେଥିରେ ଯୋଗଦାନ ଦେଲେ, ଗର୍ଭାବସ୍ଥାରେ ପିଲା ଉପରେ ବି ତାର ଇଫେକ୍ଟ ପଡ଼ିଲା। ବର୍ତ୍ତମାନ ସମୟରେ କ'ଣ ହେଉଛି କି, ଟିଭି ମିଡ଼ିଆ ଯୁଗରେ ମାଆମାନେ ସେତେ ଆଧ୍ୟାତ୍ମିକବାଦୀ ହେଉନାହାନ୍ତି କିମ୍ବା ସେ ମାହୋଲ କ୍ରିଏଟ୍ ହେଇପାରୁନି, ଯାହାଫଳରେ ଗର୍ଭାଶୟର ପିଲା ଉପରେ ତାର ଇଫେକ୍ଟ ପଡ଼ୁଛି। ସେ ପିଲା ଯେତେବେଳେ ବାହାରକୁ ଆସୁଛି, ସେ ସେଇ ହିସାବରେ ବାହାରକୁ ଆସୁଛି ଆଉ ସେ ସେଇ ମାହୋଲରେ ବଢ଼ୁଛି। କିନ୍ତୁ ଗର୍ଭାବସ୍ଥାରେ ଯେତେବେଳେ ପିଲା ଥାଏ, ସେତେବେଳେ ବି ସେ ଶୁଣିବା ଶକ୍ତି ତାର ଜାଗ୍ରତ ହେଇଥାଏ। ସେଇ ଫିଲିଙ୍ଗସଟା ଯେତେବେଳେ ତା ଦେହରେ ଜାଗ୍ରତ ହେଇଥାଏ, ସେ ଜାଗାରେ କ'ଣ ହୁଏ ନା, ସେ ଯାହା ଅବଜର୍ଭ କରେ, ଯାହା ରିସିଭ୍ କରିଥାଏ, ସେଇଟାକୁ ସେ ବାହାରକୁ ଆସିଲା ପରେ ରିଫ୍ଲେକ୍ଟ କରେ, ଯାହାଫଳରେ ଗର୍ଭ ସଂସ୍କାରଟା ନିହାତି ଜରୁରୀ। ବର୍ତ୍ତମାନ ସମୟରେ ଯଦି ଆପଣ ସମୟ ପାଉଛନ୍ତି, ପିଲା ଆପଣଙ୍କର ଗର୍ଭାଶୟରେ ଅଛି ଆଉ ନିକଟବର୍ତ୍ତୀ ଅବସ୍ଥାରେ ଆପଣ ପିଲା ଜନ୍ମ କରିବାକୁ ଯାଉଛନ୍ତି, ତାହେଲେ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେକୌଣସି ଜାଗାରେ ଯେକୌଣସି ଯଜ୍ଞ ଆହୁତିରେ ଆପଣ ଯାଇ ବସନ୍ତୁ, ମନ୍ଦିରକୁ ଯାଆନ୍ତୁ, ଗୋଟେ ଆଧ୍ୟାତ୍ମିକ ମନୋବୃତ୍ତି ନେଇ ସେ ଶରୀରରେ ପିଲାକୁ ଲାଳନ ପାଳନ କରନ୍ତୁ। କେବଳ ଭାବନ୍ତୁ ନାହିଁ ଯେ ମୁଁ ଯାହା ଭାବୁଛି, ମୁଁ ଯାହା କରୁଛି, ତାର ଇଫେକ୍ଟ ପିଲା ଉପରେ ପଡ଼ିବନି। ନା, ଆପଣ ଯାହା ସେ ସମୟରେ ଭାବୁଛନ୍ତି ତାର ଇଫେକ୍ଟ ପିଲା ଉପରେ ପଡ଼ିବ। ଆପଣ ଯାହା କରୁଛନ୍ତି ତାର ଇଫେକ୍ଟ ପିଲା ଉପରେ ପଡ଼ିବ। ତେଣୁକରି ଚେଷ୍ଟା କରିବି, ଯଦି କୌଣସି ମୁହୂର୍ତ୍ତରେ ଆପଣଙ୍କୁ ଆଧ୍ୟାତ୍ମିକ ବାଟକୁ ଯିବା ପାଇଁ ରାସ୍ତା ମିଳିଲା, ସୁଯୋଗ ମିଳିଲା, ଭଜନ ହେଉ, ସମାବେଶ ହେଉ, କୌଣସି ଧର୍ମଗୁରୁମାନଙ୍କର ପ୍ରବଚନ ହେଉ, ତାକୁ ଶୁଣନ୍ତୁ, ତାକୁ ଆହରଣ କରନ୍ତୁ। ଆପଣ ଯାହା କରିବେ ତାର ଇଫେକ୍ଟ ପିଲା ଉପରେ ନିଶ୍ଚିତ ଭାବେ ପଡ଼ିବ। ଦ୍ୱିତୀୟ ଜିନିଷ ଯେ ଏଇଟା ବର୍ତ୍ତମାନ ସମୟରେ କାହିଁକି ଜରୁରୀ? ଏଇଥିପାଇଁ ଜରୁରୀ, ପିଲାକୁ ଯେତେ ଆମେ ଐଶ୍ୱରିକ ମନୋଭାବରେ ଐଶ୍ୱରିକ ଚିନ୍ତା ଶକ୍ତି ଜାଗ୍ରତ କରିବା ତା ଦେହରେ, ଭବିଷ୍ୟତରେ ସିଏ ସବୁଠୁ ବଡ଼ ସମ୍ମୋହନର ବଶବର୍ତ୍ତୀ ହେବ ନାହିଁ, ସମ୍ମୋହନର ଶିକାର ହେବ ନାହିଁ। ସେ ରିଏଲିଟିଟା ବୁଝିପାରିବ ଯେ କେଉଁଟା କଲେ ତାର ଫଳ ମୋତେ କ'ଣ ମିଳିବ। ସେ ଠିକ୍ ଭୁଲର ବିଚାର ଶକ୍ତି ତାର ଡେଭଲପ୍ ହୋଇପାରିବ, ଯାହାଫଳରେ ସେ କୌଣସି ଜାଗାରେ ହାରିବ ନାହିଁ। ମନସ୍ତତ୍ଵବିତ୍ ମାନେ କୁହନ୍ତି ଯେ ପିଲାର ମାନସିକ ସ୍ଥିତି ଯଦି ସୁଦୃଢ଼ ଥାଏ, ଷ୍ଟ୍ରଙ୍ଗ ଥାଏ, ସେ କୌଣସି ଗୋଟେ କାମରେ ଯେତେବେଳେ ଇନଭଲ୍ଭ ହେବ, ସେ ସେଟାକୁ 100% ଆଚିଭ୍ କରିବା, ତାର ଆଚିଭ୍ର ରେସିଓଟା ବଢ଼ିଯିବ। ଯେଉଁଟାକି ସାଧାରଣ ଭାଷାରେ କୁହନ୍ତି ଯେ ଆମେ ଯଦି ସ୍ଥିର ଚିତ୍ତରେ ଗୋଟେ ଧ୍ୟାନରେ ଗୋଟେ ଜାଗାରେ ଗୋଟେ ଲକ୍ଷ୍ୟ ରଖିକି କାମ କରିବା, ତାହେଲେ ସେ ଲକ୍ଷ୍ୟଟି ଶୀଘ୍ର ଆମକୁ ମିଳିବ। ସେଇଭଳିଆ ଯଦି ତୁମେ ଭଗବାନଙ୍କ ପାଖରେ ଭଗବାନଙ୍କ ସହିତ ସମ୍ପର୍କ ରଖି ଯଦି ପିଲାଟି ତାର ଭବିଷ୍ୟତ ବଢ଼ିବ, ତାହେଲେ ସେ ଜାଗାରେ ସେ 100% ତାର ଯେଉଁ ଏଫିକେସିଟା ଅଛି ବଢ଼ିଯିବ। ତା ସହିତ ଗୋଟେ ସୁସ୍ଥ ସମାଜରେ ଯଦି ଆମେ ଠିକ୍ ଭୁଲର ବିଚାର ଶକ୍ତି କରି ନ ପାରିବା ଯେ ଏଇଟା ଠିକ୍ ହେଉଛି, ଏଇଟା ଭୁଲ ହେଉଛି, ଚୋରିଟା ଭୁଲ, ସତ୍ ମାର୍ଗରେ ଯିବା ଠିକ୍, ସେ ବିଚାର ଶକ୍ତି ଯଦି ତୁମେ ନ କରିପାରିବ, ତାହେଲେ ସେ ପିଲାର ଭବିଷ୍ୟତ 100% ପ୍ରୋବ୍ଲେମରେ ପଡ଼ିବ। ସେ ଜାଣିବା ଦରକାର, ସେ ଗୋଟେ ଖରାପ କାମ କରିବା ପୂର୍ବରୁ 100 ବାର ଚିନ୍ତା କରିବା ଦରକାର ଯେ ନା, ମୁଁ ଏଇ ଯେଉଁ କାମଟା କରୁଛି ଏଇଟା ଭୁଲ ହେଉଛି। ବର୍ତ୍ତମାନ ସମୟରେ ପିଲାମାନେ ନିଶାସକ୍ତ, ଡ୍ରଗ୍ ଆଡ଼ିକ୍ଟ ବହୁତ ମାତ୍ରାରେ। ସେ ଜିନିଷଟାକୁ ଆପଣ ଅଟକେଇ ପାରିବେନି, ନିଜେ ଏକା ଚାହିଁଲେ ଅଟକେଇ ପାରିବେନି। କିଏ ସମାଜର ଯେଉଁ ତଥାକଥିତ ରାଜନେତାମାନେ ଅଛନ୍ତି, ଏ ଯେଉଁ ଚାଲିଚଳନ ଚାଲିଲାଣି ଏଠି, ସେ ଜିନିଷଟାକୁ ଆମେ ଅଟକେଇ ପାରିବାନି। କିନ୍ତୁ ଆମେ ଅଟକେଇ ପାରିବା ଆମ ନିଜ ପିଲାକୁ। ଆମେ ନିଜେ ଚାହିଁଲେ ସେ ଜିନିଷଟା ତା ମନ ଭିତରେ ଧୀରେ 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 ଏମିତି ସ୍ଲୋ ସ୍ଲୋ ସ୍ଲୋଲି ସ୍ଲୋଲି ଭରିଦେବା। ଏକାଥରକେ ଆମେ ତାକୁ କହିବାନି ଯେ ତୁ ବାବାଜୀ ହେଇଯା କି ମାନେ ଆଶ୍ରମକୁ ପଳା, ମଠକୁ ପଳା। ନା, ଗୋଟେ ସତ୍ ମାର୍ଗରେ ଚାଲିବା ପାଇଁ ତାକୁ ଗୋଟେ ରାସ୍ତା ଦେଖେଇବା। ସେ ରାସ୍ତାଟା ଦେଖେଇଲେ କେବଳ ସେ ପିଲାର ଭବିଷ୍ୟତ ଉଜ୍ଜଳ ନୁହେଁ, ସେ ପିଲା ଯେତେବେଳେ ରିଲେସନର ମହତ୍ତ୍ୱ ବୁଝିବ, ସମ୍ପର୍କର ମହତ୍ତ୍ୱ ବୁଝିବ, ଯେତେବେଳେ ଠିକ୍ ଭୁଲ ବିଚାର ଶକ୍ତି କରିପାରିବ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁ ମାତ୍ରାରେ ବୃଦ୍ଧାଶ୍ରମ ମାନେ ବଢ଼ି ବଢ଼ି ଚାଲିଛି, ପିଲାମାନେ କେହି ବଡ଼ ହେଲା ପରେ ବାପା ମାଆଙ୍କ ପାଖରେ ରହୁନାହାନ୍ତି, ରଖିବା ପାଇଁ ଚାହୁଁନାହାନ୍ତି। ସେ ଜାଗାରେ ଆପଣ ଯଦି ସେଇ ମାର୍ଗରେ ଚାଲିବେ ନା, 100% ଆପଣଙ୍କର ସେ ପ୍ରୋବ୍ଲେମ୍ ଆପଣଙ୍କର ହେବନି, ଆପଣଙ୍କର ଭବିଷ୍ୟତ ସେ ଜିନିଷ ହେବନି। ଚେଷ୍ଟା କରନ୍ତୁ। ମୁଁ କହିବିନି ଯେ ନା ଯେ ପିଲା ଆପଣ 100% ଭଲ ହେଇଯିବ, କିନ୍ତୁ ଆମେ ଚେଷ୍ଟା ନ କରିବା ସେଇଟା ସବୁଠୁ ବଡ଼ ମୂର୍ଖାମି ଆମ ପାଖରେ। ଏଇଟା ଗୋଟେ ଛୋଟିଆ ଉଦାହରଣ ଥିଲା। ଗର୍ଭ ସଂସ୍କାରର ଆହୁରି ବ୍ୟାପକ, ମାନେ ଆପଣ ସାଇଣ୍ଟିଫିକ୍ ରିଜନ୍ ଖୋଜିବେ, ବହୁତ ଅଛି ଯେ ପିଲା ଯେତେବେଳେ ଗର୍ଭାଶୟରେ ଥାଏ, ସେତେବେଳେ ଦୁନିଆ ସାଙ୍ଗରେ ତାର କିଛି ଲେନଦେନ ନଥାଏ। କେବଳ ଗୋଟିଏ ଲୋକ ସାଙ୍ଗରେ ଲେନଦେନ ଥାଏ, ସେ ହେଉଛି ତା ମା। ଆଉ ତା ମାଆର ସବୁ କାମ, ସବୁ ଆକ୍ଟିଭିଟି ଉପରେ ତାର ନଜର ଥାଏ। ସେ ଯାହା କରୁଥାଏ, ସବୁ ଏକ୍ସନରେ ସେ ରିଆକ୍ସନ୍ ଦିଏ। ତେଣୁକରି ଚେଷ୍ଟା କରିବେ, ଯଦି କିଛି ବି ସତ୍ ମାର୍ଗରେ, ଠିକ୍ କାମରେ ଆପଣ ନିଜକୁ କିଛି ସମୟ ଦିନରେ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ତା ଭିତରେ କିଛି ସମୟ ଆପଣ ଯଦି ଠିକ୍ ମାର୍ଗରେ ନିଜେ ଶୁଣିବେ, ଟିକେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବେ, ବିଶ୍ୱାସ ଭାଜନ କରିବେ, ତାହେଲେ 100% ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ତ ନିଶ୍ଚିତ ହେବ। ଏଇଟା ଗୋଟେ ଛୋଟିଆ ମୋର ଅନୁଭୂତି ଥିଲା। ମୋତେ ଲାଗିଲା ଏ ଜିନିଷଟା ସେୟାର କରିବା ଭଲ, ମାନେ ଭଲ ଲାଗିବ। ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଟିକେ ଦେଖିଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଦେଖାଯିବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।